ଏୟାରସ୍ପେସ୍ ଦେବା ପାଇଁ ମନା କଲା ପାକିସ୍ତାନ। ଝଡ଼ରେ ଫସି ଦିଗହରା ହୋଇଥିଲା ଦିଲ୍ଲୀ ଶ୍ରୀନଗର ଫ୍ଲାଇଟ୍। ମଝି ଆକାଶରେ ଚିତ୍କାର କରୁଥିଲେ 220 ଯାତ୍ରୀ। ସାହସିକତା ଦେଖାଇ ନିରାପଦ ଅବତରଣ କରାଇଲେ ପାଇଲଟ। ଖଣି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଓ କୋଇଡ଼ା ତହସିଲ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତଦନ୍ତ ପାଇଁ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ। ମେ 24ରୁ ଯୁକ୍ତ 2 ଆଡମିସନ ପାଇଁ ଆବେଦନ। ଜୁନ୍ 30 ପର୍ଯ୍ୟନ୍ତ ଚାଲିବ ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ କରିପାରିବେ ନାମ ପଞ୍ଜୀକରଣ। ଜୁଲାଇ 7ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ ନାମଲେଖା, 24ରୁ ପାଠପଢ଼ା। ବିଜେଡିକୁ ଘାରିଲାଣି ଦଳୀୟ କନ୍ଦଳ ଚିନ୍ତା। 25 ବର୍ଷ ପରେ ପ୍ରଥମ ଥର ପାଇଁ ଶୃଙ୍ଖଳା କମିଟି ଗଢ଼ିଲା ଦଳ। ନେତା କହିଲେ ଅନୁଶାସନର ଆବଶ୍ୟକତା। ସମୀକ୍ଷକଙ୍କ ମତ, ନେତାଙ୍କୁ ଲଗାମ ଦେବା ପାଇଁ ହୋଇଛି କମିଟି। ଅଧାରେ ଆଣ୍ଠେଇଛି ମା କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ। 3 ବର୍ଷ ପରେ ବି ସରିନାହିଁ 50% କାର୍ଯ୍ୟ। ଛିଣ୍ଡା ପଲିଥିନ୍ ତଳେ ପୂଜା ପାଉଛନ୍ତି ମା। ଅନିୟମିତତା ଅଭିଯୋଗ କରି କୋର୍ଟକୁ ଗଲା ସୁରକ୍ଷା କମିଟି। ଜିଲ୍ଲାପାଳ କହିଲେ ଆବଶ୍ୟକ ପଥର ମିଳୁନଥିବାରୁ ହେଉଛି ବିଳମ୍ବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 27 ତାରିଖ ପରେ ଅଧିକ ଘନୀଭୂତ ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ।